ताजा, रसीले और शानदार Prime tomato ketchup, fresh and pure.
ବିଜେପିରେ ମିଶିବେ କି ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ଭୋଗରାଇର ପୂର୍ବତନ ଟାଣୁଆ ନେତା ଅନନ୍ତ ଦାସଙ୍କର ପୁଅ ଅଭିଜିତ? ଆଜି ଏମିତି ଇଶାରା ଦେଇଛନ୍ତି ଅନନ୍ତଙ୍କ ପୁଅ ଅଭିଜିତ ଦାସ। ସେ କହିଛନ୍ତି, ସେ ଏବଂ ତାଙ୍କ ପରିବାର ଖୁବ୍ ଶୀଘ୍ର ପଦ୍ମ ଧରିବାକୁ ଯାଉଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ପରିବାର ଏଭଳି ନିଷ୍ପତ୍ତି ନେବାକୁ ଯାଉଥିବା କହିଛନ୍ତି ଅଭିଜିତ। ଗତକାଲି ଅଭିଜିତ ବିଜେପି ରାଜ୍ୟ ସଭାପତିଙ୍କ ସମେତ ଦଳର କିଛି ଟାଣୁଆ ନେତାଙ୍କୁ ଭେଟିଥିଲେ। ତେବେ ବିଜେପିରେ ମିଶିବେ କି ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ଭୋଗରାଇର ପୂର୍ବତନ ଟାଣୁଆ ନେତା ଅନନ୍ତ ଦାସଙ୍କର ପୁଅ ଅଭିଜିତ? ଆଜି ଏମିତି ଇଶାରା ଦେଇଛନ୍ତି ଅନନ୍ତଙ୍କର ପୁଅ ଅଭିଜିତ ଦାସ। ସେ କହିଛନ୍ତି, ସେ ଏବଂ ତାଙ୍କ ପରିବାର ଖୁବ୍ ଶୀଘ୍ର ପଦ୍ମ ଧରିବାକୁ ଯାଉଛନ୍ତି। ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ପରିବାର ଏଭଳି ନିଷ୍ପତ୍ତି ନେବାକୁ ଯାଉଥିବା କହିଛନ୍ତି ଅଭିଜିତ। ଗତକାଲି ଅଭିଜିତ ବିଜେପି ରାଜ୍ୟ ସଭାପତିଙ୍କ ସମେତ ଦଳର କିଛି ଟାଣୁଆ ନେତାଙ୍କୁ ଭେଟିଥିଲେ।
ସାର୍, କ'ଣ ଆଜି ଇସ୍ୟୁ କ'ଣ ସାର୍?
ଇସ୍ୟୁ ନାହିଁ କିଛି। ଯେଉଁ ଇସ୍ୟୁ ତୁମେ ସମସ୍ତେ ଜାଣିଛ, ସେଇ ଇସ୍ୟୁ।
କୋଉଟା?
ଭୋଗରାଇର ବିକାଶ ପାଇଁ ଯୋଉଟା ରାଇଟ୍ ଡାଇରେକ୍ସନ, ସେଇ ଡାଇରେକ୍ସନରେ ମୁଁ ଏବଂ ଆମ ପରିବାର ସେଇ ନିଷ୍ପତ୍ତି ନେବୁ।
ତମେ ବିଜେଡି ଆପଣଙ୍କ ପରିବାର ଛାଡୁଛନ୍ତି?
ଦେଖନ୍ତୁ, ଡେଫିନାଇଟଲି ବିଜେଡି ଆମ ପରିବାର ଛାଡ଼ିନାହାନ୍ତି, ବିଜେଡି ଆମକୁ ଛାଡ଼ି ଦେଇଛି ବହୁତ ଦିନଠୁ। ତେଣୁ ଆମର ବର୍ତ୍ତମାନ ସବୁଠୁ ବଡ଼ ଦାୟିତ୍ୱ ହେଲା ବାପା ଯୋଉ କାମ ଆଗେ ଦେଇକି ଯାଇଛନ୍ତି ଭୋଗରାଇ ପାଇଁ, ସେ କାମକୁ କେମିତି ଆହୁରି ଆଗକୁ ତ୍ୱରାନ୍ୱିତ କରିପାରିବା, ସେ ବିଷୟରେ ଆମେ ସବୁବେଳେ ପରିବାରରେ ଆମେ ଚିନ୍ତା କରୁ। ଏବଂ ମୁଁ ଗତ ଗୋଟେ ବର୍ଷ ହେଲା ଭୋଗରାଇରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ, ବିଭିନ୍ନ ସଭା ସମିତିରେ ଯୋଗଦାନ କରୁଛି। ବାବା ଭୂଷଣ୍ଡେଶ୍ୱର ମନ୍ଦିରର କେମିତି ଉନ୍ନତି ହେବ ସେ ବିଷୟରେ ମଧ୍ୟ ମୁଁ ପୁରା ସହଯୋଗ କରୁଛି ଏବଂ ମାନ୍ୟବର ସାଂସଦଙ୍କ ଗାଇଡେନ୍ସ ଏବଂ ସେଠିକାର ଯୋଉ ଭାରତୀୟ ଜନତା ପାର୍ଟିର ମୋର ବନ୍ଧୁମାନେ ଅଛନ୍ତି, ସେମାନେ ସମସ୍ତେ ମୋତେ ସାହାଯ୍ୟ ସୁଯୋଗ କରୁଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ଯିଏକି ଅନନ୍ତ ଦାସ, ଯିଏକି ବିଜେଡିର ବିଚାରଧାରା ସହିତ ଗୋଟେ ପଟେ ଆମେ କହିପାରିବା ଯେ ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାଙ୍କରି ପୁଅ ଅଭିଜିତ ଦାସ ଯେତେବେଳେ ଗଣମାଧ୍ୟମ ଆଗକୁ ଆସିକି ଏକଥା କହୁଛନ୍ତି ଯେ ତାଙ୍କ ବାପାଙ୍କର କିଛି ଅଧୁରା ସ୍ୱପ୍ନ ରହିଯାଇଛି, ଯୋଉ ସ୍ୱପ୍ନକୁ ସେ ପୁରା କରିବା ପାଇଁ ଚାହୁଁଛନ୍ତି, ଏହାରି ଭିତରେ ବିଜେପିର ତୁଙ୍ଗ ନେତାମାନଙ୍କୁ ବି ଦେଖା କରିଛନ୍ତି। ତେଣୁ କଣ ପ୍ରକୃତରେ ରାଜନୈତିକ ମହଲରେ ଇଏ ଚର୍ଚ୍ଚା ଚାଲୁଛି? ଏହାରି ଭିତରେ କଣ ଅଭିଜିତ ପଦ୍ମ ଧରିପାରନ୍ତି କି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଜାଣିଥିବେ ଯେ ଭୋଗରାଇ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ନିର୍ବାଚନ ମଣ୍ଡଳୀ ଇଏ ହେଉଛି ଗୋଟେ ବିଜେଡିର ଗଡ଼ ବୋଲି କୁହାଯାଉଛି। ବର୍ତ୍ତମାନ ବି ସେଠାରେ ଯିଏ ବିଧାୟକ ଅଛନ୍ତି ଗୌତମ ବୁଦ୍ଧ ଦାସ, ସେ ମଧ୍ୟ ବିଜେଡିରୁ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଅନନ୍ତ ଦାସ, ଯିଏକି ଦୀର୍ଘ ଦିନ ଧରି ସେଠିକାର ଗୋଟେ ଟାଣୁଆ ନେତା ଭାବରେ ପରିଚିତ ଥିଲେ ଏବଂ ଚାରି ଚାରି ଥର ସେ ବିଧାୟକ, ଦୁଇଥର ମନ୍ତ୍ରୀ, ଏବଂ ତାଙ୍କ ପୁଅ ଅଭିଜିତ ଦାସ ଆଜି ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ପଦ୍ମ ଧରିବା ପାଇଁ ଯାଉଛନ୍ତି ଏବଂ କେବଳ ସିଏ ନୁହନ୍ତି, ତାଙ୍କ ପରିବାର ମଧ୍ୟ ପଦ୍ମ ଧରିବା ପାଇଁ ଯାଉଛନ୍ତି, ଏ ସୂଚନା ଆଜି ଦେଇଛନ୍ତି ବିଜେପି ପାର୍ଟି ଅଫିସ ସମ୍ମୁଖରୁ। କିନ୍ତୁ ବଡ଼ କଥା ହେଉଛି, ଗତକାଲି ମଧ୍ୟ ଆମେ ଦେଖିଥିଲୁ ଅଭିଜିତ କିଛି ତୁଙ୍ଗ ନେତାଙ୍କୁ ଦଳର ଭେଟିବା ପାଇଁ ଭାରତୀୟ ଜନତା ପାର୍ଟି ଅଫିସକୁ ଆସିଥିଲେ ଏବଂ କାର୍ଯ୍ୟାଳୟରେ ଭେଟିଥିବା କଥା ମଧ୍ୟ ଆଜି ଆମ ସମ୍ମୁଖରେ କହୁଥିଲେ। କିନ୍ତୁ ବଡ଼ କଥା ଯେ ଆ ଭିତରେ ଯେ ଅନନ୍ତ ଦାସଙ୍କ ପରିବାର ବିଜେଡି ଛାଡ଼ି ବିଜେପି କି ଆସିବେ, ଏ କଥାକୁ ଅନେକ ସହଜରେ ଗ୍ରହଣ କରିପାରୁନଥିଲେ ମଧ୍ୟ ତାଙ୍କ ପୁଅ ଯେତେବେଳେ ଇସାରା ଦେଇସାରିଛନ୍ତି, ଏ କଥା ଗୋଟେ ପ୍ରକାର ସ୍ପଷ୍ଟ ହେବା ପାଇଁ ଯାଉଛି ଯେ ଖୁବ୍ ଶୀଘ୍ର ସିଏ ଏବଂ ତାଙ୍କ ପରିବାର ବିଜେପିରେ ସାମିଲ ହୋଇପାରନ୍ତି। ଏବଂ ଏକଥା ମଧ୍ୟ କୁହାଯାଉଛି, ଯେହେତୁ ଅନନ୍ତ ଦାସଙ୍କର ଶ୍ରାଦ୍ଧ ବାର୍ଷିକୀ ଅଛି, ଆପଣ ଜାଣିଥିବେ ଯେ ମାର୍ଚ୍ଚ 8 ତାରିଖରେ, ଏବଂ ସେଥିରେ ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ବିଜେପି ରାଜ୍ୟ ସଭାପତିଙ୍କୁ ତାଙ୍କ ପୁଅ ନିମନ୍ତ୍ରଣ ମଧ୍ୟ କରିଛନ୍ତି ଏବଂ ସେଠିକାର ସାଂସଦ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରିଥିବା କଥା କହୁଛନ୍ତି। ତେଣୁ ହୁଏତ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଶ୍ରାଦ୍ଧ ବାର୍ଷିକୀରେ ହୁଏତ ପଦ୍ମ ଧରିପାରନ୍ତି କି, ଆକୁ ନେଇକି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯାହା ବି ହଉ, ଏକଥା କହିସାରିଛନ୍ତି ଯେତେବେଳେ ଯେ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ପଦ୍ମ ଧରିବା ପାଇଁ ଯାଉଛନ୍ତି ବା ପଦ୍ମ ପୋଖରୀକୁ ଡେଇଁବା ପାଇଁ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭୋଗରାଇ ରାଜନୀତିର ଏକ ନୂଆ ସମୀକରଣ ହେବା ପାଇଁ ଯାଉଛି। କାରଣ ଭୋଗରାଇ ଏଭଳି ଏକ ଜାଗା ଆମେ ଦେଖିଛୁ ଯେ ପୂର୍ବତନ ମନ୍ତ୍ରୀ କମଳା ଦାସଙ୍କ କଥା କୁହନ୍ତୁ ବା ତା ପରବର୍ତ୍ତୀ ସମୟରେ କଥା କହିପାରନ୍ତି ଅନନ୍ତ ଦାସଙ୍କ କଥା କୁହନ୍ତୁ, ଯେତେବେଳେ ଅନନ୍ତ ଦାସ ସେଠୁ ଚାରି ଚାରି ଥର ବିଧାୟକ ଭାବରେ ଜିତିଛନ୍ତି ଏବଂ ତା ସହିତ ଦୁଇଥର ମନ୍ତ୍ରୀ ହେଇଛନ୍ତି, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ କଥା କୁହନ୍ତୁ ବା ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଦଳ ତରଫରୁ ମୁଖ୍ୟ ସଚେତକ ଦାୟିତ୍ୱ, ସେ ତାକୁ ସୁଚାରୁ ରୂପେ ତୁଲାଇଛନ୍ତି। ଏବଂ ତାଙ୍କ ପୁଅ ଯେତେବେଳେ ଇସାରା କରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇ ପାରୁଛି ଯେ ଭୋଗରାଇରେ ବିଜେଡି ଠିକ୍ଠାକ୍ ଚାଲିନାହିଁ। ଏବଂ କିଛି ଦିନ ଧରି ଆପଣ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡିର ଜିଲ୍ଲା ସଭାପତିକୁ ନେଇକି ଅଙ୍କ ଛିଣ୍ଡୁନି ଏବଂ ଦଳ ଭିତରେ ଗୋଟା ଗୋଳିଆ ପାଣି ସେଠି ସୃଷ୍ଟି ହେଇଛି। ଦଳ ଭିତରେ କିଏ ବର୍ତ୍ତମାନ ସଭାପତି ହେବ ତାକୁ ନେଇକି ଯେତେବେଳେ ଅଙ୍କ ଛିଣ୍ଡୁନି, ଠିକ୍ ଏଇଭଳି ସମୟରେ ବିଜେଡିର ଯିଏ ଗଡ଼ କୁହାଯାଉଥିବା ଭୋଗରାଇରୁ ଯେତେବେଳେ ଅନନ୍ତ ଦାସ ଯିଏ ପୂର୍ବତନ ବିଧାୟକ ଥିଲେ, ଦିବଙ୍ଗତ ନେତା ଏବଂ ବିଜେଡିର ଜଣେ ଟାଣୁଆ ନେତା ବୋଲି ଭାବରେ ପରିଚିତ, ତାଙ୍କ ପରିବାର ଯେତେବେଳେ ବର୍ତ୍ତମାନ ବିଜେପି ମୁହାଁ ହେବା କଥା ପୁଅ ଇସାରା ଦେଇଛନ୍ତି, ଆକୁ ନେଇକି ରାଜନୈତିକ ମହଲରେ ଅନେକ କିଛି ଚର୍ଚ୍ଚା ହେଉଛି। ତେଣୁ ଏସବୁ ଭିତରେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ତାଙ୍କ ପୁଅ ଯୋଉ ଇସାରା ଦେଇଛନ୍ତି ସେ କେଉଁ ଦିନ ପଦ୍ମ ପୋଖରୀକି ଡିଆଁ ମାରୁଛନ୍ତି, ଅର୍ଥାତ୍ ଶଙ୍ଖ ଛାଡ଼ି ସେ ପଦ୍ମ ଧରୁଛନ୍ତି, ଆକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି।
କିନ୍ତୁ ରଶ୍ମିରଞ୍ଜନ, ଏହାରି ଭିତରେ ଅଭିଜିତ ଯେଉଁ କଥା କହିଛନ୍ତି ଯେ ବାପାଙ୍କର କିଛି ଅଧୁରା ସ୍ୱପ୍ନ ରହିଯାଇଛି, ସେହି ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ ଚାହୁଁଛି। ଏମିତି କଣ ଅଧୁରା ସ୍ୱପ୍ନ ରହିଯାଇଛି ଯାହା ଯଦିଓ ସେ ଗଣମାଧ୍ୟମ ଆଗରେ କହିନାହାନ୍ତି, କିନ୍ତୁ ଏକଥା ସେ ଇସାରା ଇସାରାରେ କହିଛନ୍ତି ଯେ ହୁଏତ ପୂର୍ବ ସରକାରରେ ଯେଉଁ କାମ ସେ କରିପାରି ନଥିଲେ ବା ତାଙ୍କୁ କରିବାକୁ ଦିଆଯାଉ ନଥିଲା, ସେହି କାମ ବା ସେହି ସ୍ୱପ୍ନକୁ ସେ ପୂରଣ କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ ମନ୍ଦାକିନୀ, ଏକଥା ମଧ୍ୟ ସେ ଇସାରା ଦେଇ ସାରିଛନ୍ତି। ଆପଣ ସେ କଥାକୁ ଯଦି ଅଧିକ ଭାବରେ ଟିକେ ନିରୀକ୍ଷଣ କରି ଦେଖିବେ ତାହେଲେ ସେ କହିଛନ୍ତି ଯେ ଭୂଷଣ୍ଡେଶ୍ୱର ମନ୍ଦିରର କଥା ଏଠି ଉଲ୍ଲେଖ କରିଛନ୍ତି। ଭୂଷଣ୍ଡେଶ୍ୱର ଏସିଆ ମହାଦେଶର ସବୁଠାରୁ ସର୍ବବୃହତ୍ତମ ଶିବଲିଙ୍ଗ ଏବଂ ସେ ଜାଗାରେ ଗତ ଜାଗର ସମୟରେ ମଧ୍ୟ ଯେତେବେଳେ ସାଂସଦ ଯାଇଥିଲେ ସେତେବେଳେ ମଧ୍ୟ ସେଠି ଲକ୍ଷେ ଦୀପ ଜାଳିକି ଆସି ସେତେବେଳେ ଗୋଟେ ଇସାରା ଦେଇ ସାରିଥିଲେ ସେତେବେଳେ ଯେ ସିଏ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଥିବାର କଥା। ଏବଂ ଭୂଷଣ୍ଡେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ଯାହା ଯାହା ଆବଶ୍ୟକ, ସେଠି ମନ୍ଦିର ବର୍ତ୍ତମାନ ଭାଙ୍ଗି ଯାଇଛି, ସେ ମନ୍ଦିର କିଭଳି ଭାବରେ ନିର୍ମାଣ କରାଯିବ ତାକୁ ମଧ୍ୟ ସେ କହିଛନ୍ତି ଇଏ ମୋର ପ୍ରାଥମିକତା ରହିବ। ଏବଂ ତା ସହିତ ଭୋଗରାଇ ମାଟିରେ ଯେମିତି ଆପଣ କହୁଛନ୍ତି ଯେ ଆଉ କ'ଣ କ'ଣ ଅଧୁରା ସ୍ୱପ୍ନ ରହିଯାଇଥିଲା ସ୍ୱର୍ଗତ ଅନନ୍ତ ଦାସଙ୍କର, ଯୋଉ ସ୍ୱପ୍ନକୁ ସାକାର କରିପାରିନଥିଲେ ବିଜେଡି ସମୟରେ, ତେଣୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପରିବାର ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ହୁଏତ ଭୋଗରାଇରେ ଯୋଉ କଥା ଯେତିକି ଯୋଉମାନେ ବର୍ତ୍ତମାନ ନେତୃତ୍ୱ ନେଇଛନ୍ତି, ନେତୃତ୍ୱ ଉପରେ ତାଙ୍କର ହୁଏତ ଭରସା ନାହିଁ ଏବଂ ସେ ଯେଉଁଥିପାଇଁ ସେ ପଦ୍ମ ଧରିଲେ ହୁଏତ ରାଜ୍ୟର ଯୋଉ ଶାସନ ଭାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ତା ସହାୟତାରେ ଆଗାମୀ ନିର୍ବାଚନରେ ହୁଏତ ସେ ସେଠାରେ ପ୍ରାର୍ଥୀ ହେବା ପାଇଁ ଚିନ୍ତା କରୁଥାଇ ପାରନ୍ତି। ସେଇଥିପାଇଁ ବୋଧହୁଏ ସେ ଇସାରା ଦେଇଛନ୍ତି ଯେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଦଳରେ ମିଶିବେ ଏବଂ ତା ସହିତ ଦଳର କୌଣସି ଏକ ଦାୟିତ୍ୱ ତାଙ୍କୁ ସେ ହୁଏତ ନେଇପାରନ୍ତି ଏବଂ ଦଳ ଯେଭଳି ଭାବରେ ଆଗକୁ ବଢିବ ଭୋଗରାଇରେ ତାକୁ ସେ ସାକାର କରିବା ପାଇଁ ଏଭଳି ଚିନ୍ତାଧାରା ନେଇଥିବା କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ ଏକଥା ଚର୍ଚ୍ଚା ହେଉଛି ବୋଧହୁଏ ଯେତେବେଳେ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି।
ଓକେ ରଶ୍ମିରଞ୍ଜନ, ଏହି ଚର୍ଚ୍ଚା ଆଲୋଚନା ଭିତରେ ଅଭିଜିତ କେବେ ପଦ୍ମ ଧରୁଛନ୍ତି ସମସ୍ତଙ୍କୁ ମଧ୍ୟ ଅପେକ୍ଷା ରହିବ, ନଜର ରହିବ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.